ଅଦ୍ୟପି ସୁଧା ଭୁଲି ନାହିଁ ସେଇ ପଥର ଗୃହର ଯନ୍ତ୍ରଣା। ଖେଳିଯାଏ ବକ୍ଷରକ୍ତେ ସେହି ମରଣ କାଳର କରୁଣ ଚିତ୍କାର। କିନ୍ତୁ ଦିନେ ହେବ ମୋର କାମନା ଯଜ୍ଞର ଅବସାନ। ଏ ବଂଶ ଋଣ ସୁଝିବ ଶକୁନି। ମୋ ବଂଶ ଋଣ ସୁଝିବ ଶକୁନି।
ନାରାୟଣ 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 ନମ ନାରାୟଣ।
ନାରାୟଣ ନାରାୟଣ ନମ ନାରାୟଣ। ଶକୁନି, ବାସ୍ତବରେ ବୁଝିବ ଶକୁନି, ତୁମର ଭାଗ୍ୟ ରବି ଦିନେ ଉଇଁ ଆସିବ ପୂର୍ବ ଦିଗରୁ ତୁମର ଅର୍କ ତେଜ ଆଲୋଚନା।
ଏତିକି ଅନୁକ୍ରୋଶ ଥାଉ ବିଧିବତ୍ସ, ଭାଗ୍ୟର ବିମଳ ହେଉ ଅଭ୍ୟୁଦୟ, ପୂର୍ଣ୍ଣ ହେଉ ଏ ଶକୁନିର ଆଶାର କଳ୍ପନା।
ହେ ମାତୁଳ, ପରାମର୍ଶ ସମୟ ଯୋଗୁଁ ମୁଁ ଅପେକ୍ଷା କରିଛି, କିନ୍ତୁ ଆପଣ
ଭଣଜା ମହର୍ଷିଙ୍କ ସହିତ ମୋର ଶୁଭ ମିଳନ ହୋଇ କେତେ ଯେ ପୂର୍ବ ଇତିହାସ କଥା ବର୍ଣ୍ଣିତ ହୋଇଗଲା।
ଅଭିବାଦନ ମହର୍ଷି,
ଆୟୁଷ୍ମାନ ଭବ ମାନ ଚକ୍ରବର୍ତ୍ତୀ।
କିମର୍ଥେ ଆଗମନ ଋଷି?
ନାରାୟଣ ନାରାୟଣ ନାରାୟଣ। ତୁମ ସହିତ ଗୋଟିଏ ପରାମର୍ଶ।
ପରାମର୍ଶ?
ହଁ, ଚନ୍ଦ୍ରାବତୀର ବିବାହ।
ଆସନ୍ତା ତିଥିରେ
ନାରାୟଣ ନାରାୟଣ ନାରାୟଣ। ତେବେ କାହା ସହିତ?
ସ୍ୱୟଂବର ସ୍ଥଳେ ସେ ଯାହାକୁ ପସନ୍ଦ କରେ।
ନାରାୟଣ ନାରାୟଣ ନାରାୟଣ। ନିଷ୍ଫଳ ହେବ ରାଜା, ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜା ଦଳ। କିନ୍ତୁ କଥା ମାନ, କୃଷ୍ଣପୁତ୍ରେ କନ୍ୟାଦାନ କର, ଆଉ ଶ୍ରୀକୃଷ୍ଣ ପରା ସମୁଦି ପାଇ ହୁଏ ତୁମେ ଭାଗ୍ୟବାନ।
ସଂକେତ ରଖ, ରଖ, ରଖ। ଦେବ ଋଷି, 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 ବାର ବିଚାର ସେ ପୁଣି ହେବ ରାଜା ଦୁର୍ଯ୍ୟୋଧନଙ୍କର ଜ୍ୱାଇଁ।
ନାରାୟଣ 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 ନାରାୟଣ। ଓ ନାରଦ ସମ୍ମୁଖରେ ଶ୍ରୀହରିଙ୍କ ନିନ୍ଦା। ଦୁର୍ଯ୍ୟୋଧନ, ଲିଭି ଲିଭି ଆସୁଛି ତ ଭାଗ୍ୟ ଶଶୀ ଆକାଶ ନୀଳ ଗଗନ ପଥରୁ। ମନେ ରଖ, ସେହି ଗୋପାଳ ବଂଶୀୟ ମୁରଲୀ ପ୍ରେମିକ ନନ୍ଦନ ଶାମ୍ବ ହେବ ତୁମାର ଜ୍ୱାଇଁ।
କିଏ ମହର୍ଷିକୁ ବନ୍ଦୀ କର।
ଭଣଜା, ଏଇଟା ବିଧିସଙ୍ଗତ ନୁହେଁ ଭଣଜା।
ନାରାୟଣ ନାରାୟଣ ନାରାୟଣ
ହଁ, ଏଇଟା ବିଧିସଙ୍ଗତ ନୁହେଁ।
ନାରାୟଣ ନାରାୟଣ ନାରାୟଣ। ସେଇଟା ଅତି ସହଜ ନୁହେଁ ଅନ୍ଧସୂତ। ନାରଦ ପ୍ରତିଜ୍ଞାଗର ଉତ୍ତୀର୍ଣ୍ଣ ହୋଇନାହିଁ କେହି। ନାରାୟଣ ନାରାୟଣ।
ମାମୁଁ, ନାରଦଙ୍କ ଆଖି ଝଙ୍କାର ଛାତିରେ ମୋର ହାସ୍ୟର ସ୍ତୂପ ଭାରି ହୋଇ ଉଠୁଛି ମାମୁଁ।
ଛାଡ଼ ବାବା ଛାଡ଼, ୟାରି ହାତରେ କଣ ଅଛି? ଯାହା କରିବେ ଛାଇ, ସେ କାହାରି ହାତରେ ନାହିଁ। ଦେଖାଯାଉ ଫଳନ ପରିଚୟତେ।
ତେବେ ଆସନ୍ତୁ ମାମୁଁ।
ଶିକାରଟା ଠିକ ଭୁଲ ମୁହଁରେ। ଏଇ ମାନ ପ୍ରଚଣ୍ଡ ଜାଣି ଜାଣି ହସ୍ତିନାକୁ କରିଛୁ ପ୍ରବେଶ, ଚୋରି କରି ଯାଉ ଚନ୍ଦ୍ରାବତୀ କନ୍ୟା।
ସେ ଭ୍ରମ ସଂଶୋଧନ କରିବ ତୁମେ।
ହଁ ହଁ, ସଂଶୋଧନ କରିବି ମୁଁ।
ଭୁଲ କରିଛୁ କିଏ?
ଭୁଲ କରିଛୁ ତୁ।
ମୁଁ ସମ୍ଭାଳ ଦୁର୍ଜୟ, ଚକ୍ଷୁ ଗରମ କରି କିଛି ଫଳ ନାହିଁ। ଜାଣି ରଖ, ଗୋଟିଏ ସ୍ତ୍ରୀର ବିନା ଅନୁମତିରେ ପୁରୁଷ କେବେ ତାର କକ୍ଷକୁ ପାଦ ଦେଇପାରେନା।
ତଥାପି ନାରୀ ଅବଳା।
ମାତା ଜର ଜମ୍ବୁବତୀ, ପିତା ଭଗବାନ, ଦକ୍ଷତା ନୁହେଁ ପଶୁ। ତୁମ ପରି ଅନ୍ଧସୂତର ଦକ୍ଷତା ଦେଖିବାକୁ ଚାହେଁ।
ସ୍ୱାମୀ, ଏଇ ଜାଗା ଆମ ପାଖେ ନିରପେକ୍ଷ ନୁହେଁ। ଚାଲିଯାଅ, ଚାଲିଯାଅ ଏଠାରୁ।
ଚୁପ୍! ଆଗକୁ ପଦେ ମାତ୍ର ବଳନା ଶାମ୍ବ। ଲକ୍ଷ୍ମଣ ହାତରୁ ମରଣ ଯୋଗ୍ୟ ଜନା ଶାମ୍ବ। ଅହଙ୍କାରୀ ବାବା ଯାର, ତା ପୁତ୍ର ସେଇ ପଥ ଅନୁଗାମୀ ହୁଏ।
ରଖିବ ସାହସ ଦେଖି ବିଶେଷ ଉଲ୍ଲାସେ, କିନ୍ତୁ ଭାବେ ମନେ ବ୍ୟକ୍ତି ଯାହା କହୁ ମୁଖେ ନପାରିବ ସମର କ୍ଷେତ୍ରେ। ବୃଥା ତବ ଅଳିକ କଳ୍ପନା, ଭୂଷୁଳି ଦେବ ତବ ଆଶା ହିମାଳୟ। ତମେ ମରିବ ଏଇ ଶାମ୍ବ ଅସ୍ତ୍ର ଘାତେ।
ଲକ୍ଷ୍ମଣ ହାତରୁ ମରଣ ଯୋଗ୍ୟ ଜନା ଶାମ୍ବ। ଅହଙ୍କାରୀ ବାବା ଯାର, ତା ପୁତ୍ର ବି ସେଇ ପଥ ଅନୁଗାମୀ ହୁଏ। ଶୁଣିଛେ? ପୂର୍ବ ଦେବୀ ମଧୁରୁକୁଣୀ କନ୍ୟା ଚୋରାଇଛି ବାବା ତୋର, ସେଇ ବଂଶର ସନ୍ତାନ ଅଭ୍ୟାସ ତୋର ଯୋଗ୍ୟ ବୃତ୍ତି।
ବାহ ବାର ପବିତ୍ର ବଂଶର ସନ୍ତାନ, ପିତା ମଳିତା ଗାନ୍ଧାର ଭୋଗ କରି ଅଗଣିତ ପତି ପରିଶେଷ ଧୃତରାଷ୍ଟ୍ର କରିଛି ବିବାହ। ପିତା ତୋର ସେଇ ବଂଶର ଛୁଆ ପୁଣି ଲକ୍ଷ୍ୟ ସ୍ଥଳେ ହୋଇଛି ଦୁର୍ବଳ। ସେଇ ଲକ୍ଷ୍ୟ ଜୟ କରି କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ, ପୁଷିଆ ଯାଇ ଭାନୁମତୀ ଠାରୁ।
କଣ କରୁଛୁ ଲକ୍ଷ୍ମଣ?
ଅପା, ସେଇ ବଂଶର କଲ୍ୟାଣ ପାଇଁ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ସହ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ହାଇଲାଇଟ କରିବ ଚନ୍ଦ୍ରାବତୀ ହରଣ। ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ସହ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ। ଏ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଡବଲ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ସାରା ଗଞ୍ଜାମ ବ୍ୟାପୀ ହଲଚଲ କରିଥିବା ମହାନ ପୌରାଣିକ ନାଟକ ହସେ ଦୁର୍ଯ୍ୟୋଧନ କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ବିଜୟୀ ପାଣ୍ଡବ।
ଚନ୍ଦ୍ରାବତୀ, ଶତ ଶତ ଶିଳ ସନ୍ତାନ ଚଢ଼ କଲେ ସୁଦ୍ଧା ମୋ ଥାନ କେବେ କେଶରୀ ସେବକ ତୁମେ ପଛରେ ଲାଗିଆସ ଚନ୍ଦ୍ରାବତୀ।